କହିଛନ୍ତି ତ ଠିକ୍ ହେଇଯିବ। ତ ମନ ଦୁଃଖ କଲେ କିଛି ନାହିଁ, ମନ ଦୁଃଖ କରନି। ଖାଲି ଆମ ପିଲାଟା ଖାଲି ଟିକେ ଭଲ ହେଇଗଲେ ସରିଯାଆନ୍ତା ଆମର। ତମେ କାନ୍ଦିଲେ କ'ଣ ହବ କି ଛୁଆ କହିଲ? ତମେ ସେମିତି ଅଛି। ଓକେ, ମତେ ପିକୁଙ୍କ ସେବା କରିବା ପାଇଁ କିଛି ବି ଖରାପ ଲାଗେନି। ଡ୍ରାଗନ ଫ୍ରୁଟ୍ କିଏ ଆଣିଛି? ୱାଓ, କ'ଣ କହିଲା ମେଡିକାଲ ଯାଇକି?
ମାମା ଜାନା, ମାମା ଜାନା, ଜାନା।
କହୁଛି।
ପୁରା ଭଲସେ ପୁରା କହିଲା।
ହେଁ। Hey everyone, good morning. Let's welcome my new super fresh vlog କୁ। ସୋ ଦିନମାନ ଆଜି କ'ଣ ହେଉଛି ଏସବୁ ତ ବ୍ଲଗ୍ ଦେଖିବାକୁ ମିଳିବ, ବଟ୍ ଘରର ସିଚୁଏସନ୍ ଏବେ କିଛି ଠିକ୍ ନାହିଁ, ବହୁତ ହି ବେକାର ଚାଲିଛି ଆଉ ସମସ୍ତଙ୍କ ଦେହ ଖରାପ। ଭାଉଜଙ୍କର ତ ଫାଷ୍ଟ ଦେହ ଖରାପ ହେଇଥିଲା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରୁଥିବେ। ତାପରେ ଗୋଟେ ମିନି ବ୍ଲଗ୍ ପକେଇଥିଲି ଯେଉଁଥିରେ କି ପିକୁଙ୍କର ବ୍ଲଡ଼ ରିପୋର୍ଟ ଆସିଥିଲା, ତାଙ୍କର ବି ବହୁତ ଦେହ ଖରାପ। ଯେଉଁ ଯଦି କିଏ ଲାଷ୍ଟ ଟାଇମ୍ ଦେଖିଥିବେ ଆମ ବ୍ଲଗ୍, ମାନେ କଣ୍ଟିନ୍ୟୁଅସଲି ଦେଖୁଥିବେ, ସେମାନେ ଜାଣିଥିବେ ଯେ ପିକୁଙ୍କର ଯେଉଁ ହୁଅନ୍ତି ଥଣ୍ଡା ପାଇଁ ହାତ ଫାତ ପେନ୍ ହେଉଥିଲା, ତ ସେଗୁଡ଼ାକ ଆଉ ଥରେ ଜୋରସେ ବଢ଼ିଯାଇଛି। And ତା ରିପୋର୍ଟ ବି ବହୁତ ଏପଟ ସେପଟ ଅଛି, ପୁଣି ଯାଇକିନା ଆମେ ମେଡ଼ିକାଲ ଆଜି ଯିବାକୁ ପଡ଼ିବ। And ତା ସହିତ କାଲି ରାତିରେ ପୁଅର କ'ଣ ହେଲା ନା, ଦେହ ବହୁତ ହି ସିରିୟସ୍ ହେଲା। ମାନେ ବୋଧେ ଭାଉଜଙ୍କୁ ହେଲା ବୋଲିକି ତାପରେ ପୁଅକୁ ଜ୍ୱର ଟିକେ ଟିକେ ଆସିଲା, ତାପରେ ରାତିରେ ବାନ୍ତି ଫାନ୍ତି, ବାନ୍ତି ଝାଡ଼ା ଅଲଗା ପ୍ରକାର ହେଇଗଲା। ତାକୁ ନେଇକି ଆମେ ରାତିରେ 12ଟା ବେଳେ ଗଲୁ କେଉଁଠିକି, ଆମର ଶିଶୁ ହସ୍ପିଟାଲ ଗୋଟେ ଯାଇଥିଲୁ, ସିଆର୍ପି ନାହିଁ ତ କ'ଣ ତ ସେଇଟା ରୂପାଲି ଛକ ପାଖକୁ। ରୂପାଲି ଛକ ପାଖରେ ଯାଇକିନା ସେ ରାତିରେ ଟେଷ୍ଟ ହେଲା, ଦେନ୍ ତାକୁ ଇଞ୍ଜେକ୍ସନ୍ ଦିଆହେଲା। ରାତି ପୁଣି ସେଠୁ ଆମେ ଫେରିଲା ବେଳକୁ 1 2ଟା ପାଖାପାଖି ହେଇଯାଇଥିଲା। ଆଉ ତାପରେ ଆଜି ସକାଳୁ ପୁଣି ଲେଟ୍ରେ ମୁଁ ଉଠିଲି, ଉଠିକିନା ମୁଁ ଗାଧୁଆ ପାଧୁଆ କରିକିନା ପିକୁକୁ ନେଇକି ଏବେ ମେଡ଼ିକାଲ ଯିବି। କ'ଣ କହିବି, ଦିନମାନ ଏମିତି ସବୁ ଚାଲିଛି। ସବୁ ବ୍ଲଗ୍ ଆସିବାରେ ଏପଟ ସେପଟ ଏଥିପାଇଁ ସେ ସବୁ ହେଉଛି। ମାନେ ଆପଣମାନେ ବିଶ୍ୱାସ କରିବେନି କେତେ ପ୍ରେସର ସବୁ ରହୁଛି। ମାନେ ମୁଁ କୌଣସି ମୋର ବ୍ରାଣ୍ଡ ସୁଟ୍ ବି କରିପାରୁନି, ୟା ଭିତରେ ବହୁତ ସାରା କାମ ମୋର ପେଣ୍ଡିଂ ହେଇଯାଉଛି। ଛାଡ଼, ଦେଖିବା, ଖରାପ ସମୟ ତ ଆସେ, କ'ଣ ହେବ କ'ଣ ନାହିଁ ସେସବୁ ଦେଖିବା କ'ଣ ହେଉଛି। ଠିକ୍ ଅଛି, ସୋ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଯିବା ପିକୁ ନେଇ ମେଡ଼ିକାଲ ଆଣ୍ଡ କ'ଣ ହେଉଛି କ'ଣ ନାହିଁ ଆମ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। So let's start this vlog. ଦେଖିପାରୁଥିବେ ଆପଣମାନେ ଆମ ପୁଅର ମୁହଁ କେମିତି ପୁରା ଶୁଖି ଯାଇଛି। ପିଲାଟା ମାନେ ଏବେ ବି ତା ବଡିରେ ଟିକେ ଟେମ୍ପରେଚର ଅଛି।
ଟିକେ ନୁହଁ, ବହୁତ ଜୋର ଅଛି।
ହଁ ବା, ଆଗରୁ ସ୍ପିକର ଫିକର ଦେଲେ କେମିତି ଧରିକି ବସେ। ଦେଖ, ଏଇନା ସ୍ପିକର ଦେବି ଜମା କରିବନି। ବାବା ନେ ଯିବୁ, ଜମାରୁ ଧରୁନି ବା ଆଉ। ମାନେ ସେ ତ ଏଇ ସ୍ପିକର ଦେଖିଲା ମାନେ ସେ କହିବ ମୁଁ ଏଇଠି ମତେ ବସା, ମୁଁ ଏଇଠି ଶୁଣିବି।
ଏମିତି ଆଗରୁ ଗୋଟେ ଥର ଜ୍ୱର ହେଇଥିଲା, ଝଡ଼ି ଯାଇଥିଲା।
ଦେଖୁନ, ବସିକି କାନ୍ଦିବ। ବସୁନ ବାପା। ନା ନା ନା, ଚାଲ।
ଝଡ଼ି ଯାଇଥିଲା।
ଭାରି ମାନେ ଏବେ ମନ ଦୁଃଖ ହଉଛି, ମୋ ବାପାଟା ପୁରା ହଁ, ପଳେଇବ।
ଝଡ଼ିଗଲା ଏମିତି ଧୀରେ ଧୀରେ। ଚାଲ ଯିବା, ଚାଲ ଚାଲ।
ଚାଲ, ମୁଁ ନେଇକି ଯାଏ। କାହିଁ ତା ବାପା ଆଇଲାଣି।
ଲୋ ମା, ଏଇଟା କଣ?
ନା, ଖାଉନି ଜମା, ବସୁନି। ଯିବ ତ।
ଯିବ, ତଳକୁ ଯିବ।
ଯାଉନୁ, ତୋ ବାପା ପାଖକୁ ଯାଉନୁ। ଯାଉନୁ। ଏଇ ଦେଖ, ଇଏ ତା ବାପା ପାଖକୁ ଯିବ କହୁଥିଲା। ନା, ମତେ ବହୁତ ଭଲ ଲାଗୁନି ଆଜି ଆଉ। ବାପା। ତ ଇଏ ହେଉଛି ଆମର ସକାଳର ବ୍ରେକଫାଷ୍ଟ, ଯେଉଁଟାକି ମୋର ମୁସଲି ଆଜି କ'ଣ ଗୋଟେ କରିଛନ୍ତି ପିକୁ, ଆଣ୍ଡ ତା ସହିତ ଆପେଲ୍, ଆଉ ଏଇଟା ହେଉଛି ଆମର ଗୋଟେ ଅଙ୍ଗୁର ଦେଇଛନ୍ତି, ଆଉ ଏଇଟା ହେଉଛି ୱାଟରମେଲନ୍ ଜୁସ୍। କାହିଁକି ନା ଆଜି ଯେହେତୁ ମଣ୍ଡେ ଅଛି, ତ ମୁଁ ନନଭେଜ୍ ମଣ୍ଡେରେ ଖାଏନି। ସୋ ବ୍ରେକଫାଷ୍ଟ ଏବେ କରିନେବା, ଦେନ୍ ବାହାରିବା। ତ ଯିବା। ମ୍ୟାଡ଼ାମ୍, ଧର ତମ ରିପୋର୍ଟ ସବୁ। ଓଇ ରୂପା, ଆସୁଛୁ ଆମେ। ବୋଉ, ହଉ ହଉ, କହିଦେବୁ ହେଲା। ଆସ। ବୋଉ ଫୋନ୍ କରିଥିଲୁ? ବୋଉ ଏବେ ସେ ଡାକ ମାରୁଥିଲି। ମୁଁ କହୁଛି ବୋଉ କାହିଁ? ବୋଉ କହୁଛି ହଁ। ବୋଉ, ଆମେ ଆସୁଛୁ। କୁଆଡ଼େ ଯାଇଥିଲୁ? ଆଁ, ଆସୁଛୁ ତମେ? ହେଁ, ହଉ ଚାଲ ପିକୁ, ଚାଲ ଭାଇ, ଏବେ ଯିବା ମେଡ଼ିକାଲକୁ। ଭାଇ, ଗାଡ଼ି ତ ଭାଇ ନାହିଁ, ଗୋଟେ ରେଣ୍ଟରେ ଏବେ ମଗେଇଛୁ। ଚାଲ ବସ। ଲାଷ୍ଟ ଟାଇମ୍ ଯେଉଁ ଡକ୍ଟର ପାଖକୁ ଆମେ ଯାଇଥିଲୁ, ସେଇ ଡକ୍ଟର ପାଖକୁ ହିଁ ଯିବୁ। ହଁ, ସ୍ପର୍ଶ ସେଇ ଡକ୍ଟର ପାଖକୁ ହିଁ ଯିବାକୁ ପଡ଼ିବ, କାହିଁକିନା ୟାଙ୍କର ଅପଡ଼େଟ୍ ଯାହା ବି ଥିଲା ସିଏ ତାଙ୍କର ନା ସେ ପ୍ରିଭିୟସ୍ ପ୍ରେସକ୍ରିପସନ୍ଟା କେଉଁଠି ହେଲା? କେଉଁ ଘରେ ଆଣିଲନି?
ଏବେ ଯାହା ହଉଛି ନା, ଆଗରୁ ତ କମି ଯାଇଥିଲା। ଆଗରୁ କଣ ଥିଲା ଥାଇରଏଡ? ଆଗରୁ କଣ ସେଇ ସବୁ ଥିଲା ଯୋଉ ଏବେ ହେଇଛି?
ହଉ ଚାଲ ଦେଖିବା ସେ କ'ଣ କରୁଛନ୍ତି ଆଉ।
ସେ ଆଗ ହିସାବରେ ଔଷଧ ଦେଇଥିଲେ, ଏବେ ଯୋଉ ଦେବେ, ଆଗରୁ ଗୋଟେ ପ୍ରକାର ଥିଲା, ଏବେ ଚାରି ପାଞ୍ଚ ପ୍ରକାର ହେଇଗଲା, ତ ତା ହିସାବରେ।
ରିପୋର୍ଟ କ'ଣ? ଭାଇ, ମାନେ ଭାରି ଦିକ୍କତ ହଉଛି। ଆପଣମାନେ ପ୍ରାୟ ଭାବୁଛନ୍ତି କାହିଁ ଭିଡ଼ିଓ କରୁନାହାନ୍ତି, କାହିଁ ଭିଡ଼ିଓ କରୁନାହାନ୍ତି।
ମେନ୍ ପ୍ରୋବ୍ଲେମ କଣ ହଉଛି, ଯେମିତି ଜାଗା ଚେଞ୍ଜ ହେଲା, ଆମ ବଡି ବି ସେମିତି ଚେଞ୍ଜ ହେଲା। ଏସବୁ ବଡିକୁ ଏଠି ଷ୍ଟେବଲ ହବାକୁ ମ୍ୟାକ୍ସିମମ୍ ଲାଗିଯିବ ବର୍ଷେ।
ହଁ।
ସତ କହୁଛି।
ନା, ମାନେ ଇଏ ପାଣି ଫାଣି ଟିକେ ଏପଟ ସେପଟ ହଉଛି ତ ସେଇଆ ଆଉ।
ବଚପନ ସେ ମୁଁ ସେଠି ରହିଲି, ହଠାତ୍ ଏଠି environment।
ତାପରେ କେନ୍ଦ୍ରାପଡ଼ା ଆସିଲି, ତାପରେ Bhubaneswar ଆସିଲି, ତାପରେ ଭଦ୍ରକ ଗଲି, ଏମିତି ଟିକେ ହଉଛି ଆଉ ନା କଣ?
ଟିକେ ଟାଇମ୍ ଲାଗିବ।
ହଉ।
ଭଦ୍ରକରେ ମୁଁ ଧୀରେ ଧୀରେ ହେଇଯାଇଥିଲି ସେଟଲ୍। ଫେର ଭୁବନେଶ୍ୱରରେ।
ହଉ, ଚାଲ ଦେଖିବା ଡକ୍ଟର କ'ଣ କହୁଛନ୍ତି, ତାପରେ ମୁଁ ଇନଫର୍ମ କରୁଛି ଆଉ। ହଁ, ଏପଟେ ଆଗରେ ଥିବ। ହଁ, ଲୋ ଭାଇ, ଏବେ ଆମେ ପହଞ୍ଚିଗଲୁ ସ୍ପର୍ଶ ହସ୍ପିଟାଲରେ। Welcome to you. ଇଏ ହେଉଛି ଆମ ପ୍ରିୟଙ୍କା ମ୍ୟାଡ଼ାମଙ୍କର ବ୍ଲଡ଼। ହ୍ୟାଲୋ, ଦେଖୁନ, ମୁହଁ ଶୁଖେଇଦେଲେଣି। ଏତିକି ବ୍ଲଡ଼ କଢ଼ା ହେଇଛି ମ୍ୟାମଙ୍କର।
ଭିଡ଼ିଓ କଲାବେଳେ ତ କାହିଁ କିଛି।
ହଁ, ବ୍ଲଗିଂ କଲା ହଉନି, ବଟ୍ ଆଜି ଟିକେ ଡରି ଯାଇଛନ୍ତି ସେ।
ଡରି ଯାଇଛନ୍ତି।
ନର୍ଭସ୍ ହେଇଯାଇଛନ୍ତି ପୁରା। ମ୍ୟାଡ଼ାମ୍, ଆପଣ ଆମ ବ୍ଲଗ୍ ଦେଖନ୍ତି? ଦେଖନ୍ତି?
ଭଲ ଲାଗେ ମ୍ୟାଡ଼ାମ।
ମ୍ୟାଡ଼ାମଙ୍କ ଦେହ ଖରାପ ପୁରା। ଯିବା।
ଠିକ୍ ହେଇଯିବେ ଆଉ।
ଧର ଏଇଟା। ଅଲ୍ ଚେକଅପ୍ ଡନ୍। ଚେକଅପ୍ ମାନେ ପିକୁଙ୍କର ଯେଉଁ ବ୍ଲଡ଼ ରିପୋର୍ଟ ଆସିଲା, ତା ଦେହରେ ଆଉ ଗୋଟେ କନଫର୍ମେସନ୍ ପାଇଁ ଗୋଟେ ବ୍ଲଡ଼ ରିପୋର୍ଟ ଗଲା, ସେଟା 2 ଦିନ ପରେ ଆସିବ। ଆଣ୍ଡ ମ୍ୟାଡ଼ାମକୁ ସାର୍ ଯାହା କହିଲେ, ମ୍ୟାଡ଼ାମ୍ ଶୁଣିକିନା ପୁରା ମନ ଦୁଃଖ କରୁଛନ୍ତି ଜୋରସେ। କନ୍ଦା କଟା ମାନେ ତାଙ୍କର ମୁଁ ବୁଝେଇକି ଆଣିବା କଥା ଯେ ସିଏ ଯେଉଁ ଲାଷ୍ଟ ଟାଇମ୍ ଆପଣମାନେ ମନେ ଥିବ, ଏଠି ଦୋକାନ ବନ୍ଦ ଅଛି କଣ ମନେ ଥିବ ଯେ ଏପଟେ ରହିଲା, ଏପଟେ ପଳେଇ ଆସ, ବନ୍ଦ ଅଛି। ଲାଷ୍ଟ ଟାଇମ୍ ମୁଁ କୁହାହେଇଥିଲା କି ଯେ ତୁମେ ଥଣ୍ଡା ପାଣି ପିଇବନି, ସେ ସେଇ ଥଣ୍ଡା ପାଣି ପିଇଲେ ଯେଉଁଥିପାଇଁ କି ତାଙ୍କର ଦେହ ଅଧିକା ଖରାପ ହେଇଯାଉଛି। ଆଉ ତୁମେ ମନ ଦୁଃଖ କଲେ ବି କ'ଣ ହେବ? ମୋ କଥା ବୁଝିପାରୁଛ? ହଁ, ଆଉ ଥଣ୍ଡା ପାଣି ପିଇବ? ହଁ, ଖାଲି କାନ୍ଦୁଛନ୍ତି। ଏସିରେ ରହିବା, ଥଣ୍ଡା ପାଣି ପିଇବା, ସବୁକୁ ନେଇକି ପ୍ରୋବ୍ଲେମ୍ ବାହାରି ପଡ଼ିଲା। ତ ଦେଖିବା, କହିଛନ୍ତି ତ ଠିକ୍ ହେଇଯିବ, ତ ମନ ଦୁଃଖ କଲେ କିଛି ନାହିଁ, ମନ ଦୁଃଖ କରନି। ଇତନା ବଡ଼ା ଲମ୍ବା ଟେଷ୍ଟ ମ୍ୟାଡ଼ାମଙ୍କର, ଗୋଟେ ରିପୋର୍ଟ ଏଇଠି ଖାଲି କ'ଣ କହିବି, ଏଇଟା ଗୋଟେ କ'ଣ, ଛାଡ଼ ସେ ରିପୋର୍ଟ କ'ଣ ଦେଖିବା ଆଉ। ଧର, ଆଉ ତମେ ମନ ଦୁଃଖ କରନି, ଯେତିକି ହେଇଗଲା ହେଇଗଲା, ହେଲା। କନ୍ଦା କଟା କରନି, ଇଆଡ଼େ ନ, ଆଉ ଥଣ୍ଡା ପାଣି ପିଇବନି। ହେଁ, କ'ଣ କହୁଛ? ଦେଖୁନ, ଖାଲି ବସିକି କାନ୍ଦୁଛନ୍ତି। ବୁଝିପାରୁଛ କି ନାହିଁ? କାନ୍ଦନି ଖାଲି, ମାନେ ମନ ଦୁଃଖ କରିବା କଥା। ମୁଁ କହିବା କଥା, ଯାହା ତ ହେବା କଥା ହେଇଗଲାଣି, ଆଉ ଏବେଠୁ ନିଜକୁ ଟିକେ କେୟାର ନେବାକୁ ପଡ଼ିବ। ଆଉ ତମେ କାନ୍ଦିଲେ କ'ଣ ହବ କି ଛୁଆ କହିଲ? ଆରେ କନ୍ଦା କଟା ଆଜ୍ଞା ବହୁତ ହେଲା, ବହୁତ ମ୍ୟାଡ଼ାମକୁ ବୁଝାବୁଝି କରିସାରିଲା ପରେ ଏବେ ଟିକେ ଆମେ ଆସିକି ପଡ଼ିଗଲୁ ମାର୍କେଟ ବିଲ୍ଡିଂ, ମାନେ 1 ନମ୍ବର ହାଟ, କାହିଁକିନା ଆମକୁ ଘର ପାଇଁ ଗୋଟେ ବାସନ ସେ କ'ଣ କହନ୍ତି ପିକୁ, ବର୍ତ୍ତନ ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡ ଗୋଟେ ନେବାର ଅଛି। ସୋ ସେଇ ହିସାବରୁ ଆମମାନଙ୍କୁ ଦେଖିବାକୁ ପଡ଼ିବ ଗୋଟେ। ଆଉ କ'ଣ ଦେଖନ୍ତୁ, ସେଠି ହେଉଛି ଏଇଠି ତ ସବୁ ଜିନିଷ ଏ ଟୁ ଜେଡ଼୍ ମିଳିଯାଏ। ସୋ ଯିବା ଆଉ। ତୁମେ ଏଇଠି କେବେ ଆସିନ ନା? ତୁମେ କିଛି କିଣିବାର ଅଛି ବି ଏଇଠୁ ତୁମକୁ କିଣିଦେବି। କ'ଣ କହୁଛ? ଖୁସି ନା ଏବେ ବି ଦୁଃଖ ଅଛନ୍ତି? ଚାହା ପିଇଦେବି, ଚଳିବ? ଆସ ଟିକେ ଦେଖିବା, ଏକ୍ସପ୍ଲୋର କରିବା ଆଗେ। ଏଇଠି ଗୋଟେ ଦିକ୍କତ ଆସିଗଲା, ମାନେ ଏଇଠି ଆଜି ସୋମବାର ଯେହେତୁ ଅଛି, ମାର୍କେଟଟା ବନ୍ଦ ଅଛି, ମୁଁ ତ ସେମିତି ଜାଣିନଥିଲି। ଦେନ୍ ଯାହା ବି ଛୋଟ ଛୋଟ ଦୋକାନ ଖୋଲା ସବୁ ଦେଖିଦେବା, ବଟ୍ ବାସନ ଷ୍ଟାଣ୍ଡ ତ ଆମକୁ ମିଳୁନି, ପୂଜା କଲାଣି। ବଟ୍ ପୂଜା ଦୋକାନ ଖୋଲା ଯେହେତୁ, ମ୍ୟାଡ଼ାମ୍ ଯଦି ପୂଜା ପାଇଁ କିଛି ନେବେ ଆଉ ହବ କିଛି। ହେଁ, ଜଗନ୍ନାଥ ନେଇ ଉପରେ ଘରେ କ'ଣ କହୁଛ, ରଖିବ ପୂଜା ରଖ। ହେଁ, କହୁନ କ'ଣ ନେଇଯା ନହେଲେ। ଠାକୁର ପୂଜା ପାଇଁ ଟିକେ ସାମଗ୍ରୀ ଦେଇଦିଅ, କ'ଣ ରଖିଥାନି କି ସେଠୁ ମୁଁ ଠାକୁରଙ୍କ ପଟେ ନେଇ ଆସିବି। ଏଇଟା କ'ଣ ସବୁ ଫ୍ଲେଭର ଇଏ ନା କ'ଣ? ଏଇଟା ଡବା ଦଉଛ ନା କ'ଣ? ମାନେ ଡବା କେତେ ଟଙ୍କା କ'ଣ ଏଇଟା ଆସୁଛି? ନେଇଯିବ ଗୋଟେ ଏଇଟା। ଏଇଟା ଲାଗିବା ପାଇଁ ଷ୍ଟାଣ୍ଡ ଅଛି କୋଉଠି କହିଲ? ଏଇଟା ନା, ଏଇଟା ନଉନ ବି ଗୋଟେ ରଖିବ। ହେଁ, ଏଇଟା ଗୋଟେ ଦେଇଦିଅ। ଆଉ କ'ଣ ନେବ? ଝୁଣା ଫୁଣା କିଛି ଦରକାର ଅଛି? ହେଁ, ନଉନ।
ଦଉନାହାନ୍ତି ସେ ପୁଅ ପାଇଁ।
ଓହୋ, ପୁଅର।
ରୁମରେ ଦେବି ଠାକୁର ସାରିଲା ପରେ।
ବୁଝିଲୁ, ପୁଅ ଆକ୍ଚୁଆଲି ବହୁତ ଜୋରସେ କାଶୁଛି। ଆଉ କ'ଣ ରଖୁଛ? ଆଉ ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ସବୁ ତେଲ ଫେଲ ସବୁ ମିଳୁଛି। ଏଇଟା ଆମେ ନେଇ କିଣିଥିଲେ, ଏଇଟା ଆମେ ରଖିଛୁ ଗୋଟେ ଗାଁରେ, ଏଇଟା ମାନେ ଅନଲାଇନ୍ ମଗେଇଥିଲେ ନା। ଏଇଟା ଖାଲି ଗୋଟେ ଦେଇଦିଅ। ଆଉ କ'ଣ? ଏଇଟା ଗୋଟେ ଦେଇଦିଅ, ଆଉ କିଛି ନାହିଁ। ଆଉ କିଛି ନେବ କି ତେଲ ଫେଲ କିଛି? ବାସ୍ ବାସ୍, ହେଇଗଲା, ଥାଉ। ଏଇଠି ଏ ଦୋକାନ ସବୁ ଆମେ ବୁଲିଗଲୁଣୁ, ବଟ୍ ଏଇଠି ଯାହା ଦୁଇ ତିନିଟା ଖଣ୍ଡେ ଦୋକାନ ଅଛି ଖୋଲା ଅଛି, ଆଉ ଭିତରକୁ ଆଜି ମାର୍କେଟ ହେବନି। ଭାଇ, ବାସନ ଷ୍ଟାଣ୍ଡ ରଖୁଛନ୍ତି କି? ବାସନ ଷ୍ଟାଣ୍ଡ ନାଇଁ ନା, ସରିଯାଇଛି ପୁରା। ଏଠି କ'ଣ ନେବ? ଗ୍ଲାସ୍ ଫ୍ଲାସ୍ କିଛି ନେବ? ଏଇଟା କ'ଣ କରିବ?
ये नहीं होएगा ना मेरे उसमें गरम।
କ'ଣ ନନଷ୍ଟିକ୍? ସରି, ନନଷ୍ଟିକ୍ କହୁଛି। ଏଇଟା କ'ଣ ହେଇଯିବ ବୋଧେ। ଏଇଟା ଆମର କ'ଣଟା? ଏଇଟା କ'ଣ ଏଇଟା?
ଇଣ୍ଡକ୍ସନ୍।
ଏଇଟା ଇଣ୍ଡକ୍ସନ୍ ହେଇପାରିବ ନା? ଆଁ, ପକ୍କା? ଆଉ କ'ଣ ନେବ? ଏଇଟା ମାନେ କ'ଣ କରିବ ଏଥିରେ?
କ'ଣ କରିବା, କ୍ଷୀର ଗରମ କରୁଛି।
ପାଗଲ, କ୍ଷୀର ସେମିତି ସେଟା ତ ବସୁଛି, ଗରମ ହେଇଯାଉଛି। କାହିଁ ତାକୁ ଅଯଥା ଖାଲି ନେଉଛ?
ନା ନା।
ଏଇଭଳିଆ ଗୋଟେ ଥାଳି ନଉନ, ହଷ୍ଟେଲ ଭଳିଆ ଖାଇବା ପିକୁ।
ନାଇଁ ନାଇଁ।
ଏଇ ଥାଳିଟା ବଢ଼ିଆ ନା? ସବୁ ତରକାରୀ ପତ୍ର ନେଇ ଆସିବ। ମୁଁ ତ ସେମିତି ଉପରୁ ଏମିତି ଆସୁଛି, ଏମିତି ତରକାରୀ ପତ୍ର ସବୁ ନେଇ ଆସିବ ଗୋଟେ।
ଚାମଚ ନେଇଯାଉନ ଘରକୁ।
ଚାମଚ ଟିକେ ମଉସା, ଏପଟେ ଥାଳି ନେବା।
ଚାମଚ ଆଉ ଏଇଟା ବଡ଼ ଅଛି, ଛୋଟ ଅଛି ଆଉ ଏଟା ତ ଆଉ ଛୋଟ ନଥାଏ, ଡବାରେ ଟିକେ ମସଲା ଫସଲା ପକେଇବାକୁ।
ବାବା, କ'ଣ ପୁରା ମାର୍କେଟିଂ ତମେ ଶିଖିଲଣି ପିକୁ? ମସଲା ମସଲି ଡବା ରଖି। ଏଇଟା ନାମ ବହୁତ ବଡ଼ ହେଇଯାଉଛି ଏଇଟା ପିକୁ।
ବଡ଼।
ଏଇଟା ବଡ଼ ହେଇଯାଉଛି। ଆଉ ଛୋଟ ଛୋଟ କୁନି କୁନି ଆସେନି ତ? ନାଇଁ ନା? ଏଇ ପ୍ଲେଟ୍ ଗୁଡ଼ା କେତେ ଟଙ୍କା ପଡ଼ୁଛି, ଏ ଥାଳି ଗୁଡ଼ାକ?
ଏଇଟା 280, ତା ସେପଟେ ଅଛି 160।
ଏଇଟା 160, ଏଇଟା 280। ଇଏ ଆଉ ଟିକେ ପ୍ରାଇସ୍ କମିବନି କିଛି? କେତେ ଟଙ୍କା ଏଇଟା ହବ କହିଲେ ତଥାପି? 200?
70।
280 କ'ଣ 10 ଟଙ୍କା କାଟିଲେ ନା ମ, ଥାଉ ତାହେଲେ। ଏଇଟା କ'ଣ? ଥାଉ ଥାଉ, କିଛି ଥାଉ, ଛାଡ଼ିଦିଅ। ଚାଲ ଭାଇ, ପଳେଇ ଯିବା। ଚାମଚଟା ମୁଁ ବିଶାଲ ନେଇ ଆସିବି। ସେଟା ନାହିଁ ଏପଟ। ଏଇଠି ଦେଖିଲ, ଇଏ ଷ୍ଟାଣ୍ଡ ଗୁଡ଼ାକ ସବୁ ଅଛି। ବଟ୍ ଆମେ ଯୋଉଟା ଖୋଜୁଛୁ କୋଉଟା କହିଲ? ବର୍ତ୍ତମାନ ଏମିତି ଯୋଉ ଲମ୍ବା ଲମ୍ବା ଥାଏ ନା, ଥାଳି ଫାଳି ଏତେ ସବୁ ରୁହେ, ସେଇଗୁଡ଼ାକ। ଆଉ ମୁଁ ଏଇଠୁ ମଝିରେ ତ ନେଇଥିଲି କାଚ। ପୁଣି କ'ଣ ଦେଖୁଛ? ଓ, ସେ କ'ଣ ପିଇବ? ଲେମନ୍ ଟି ପିଇବ?
Chia seeds.
Chia seeds ଏଇଥିରେ ପିଇବ ବା ସେଟା ଗୋଟେ ଗ୍ଲାସ୍ରେ ପିଇବ ପିକୁ, ତାକୁ ବତୁରେଇକିନା ରଖିବାକୁ ପଡ଼ିବ। ତାପରେ ଏଟା ସର୍ଟ ପିଇବା ପାଇଁ। ଏଗୁଡ଼ା ତ କ'ଣ କରିବ? ସରି ପିକୁ, ସତ କଥା କହିବ, ଗୋଟେ କଥା କହିବି। ତୁମକୁ ଲାଗୁନି ଦିଲ୍ଲୀ ଗଳିରେ ବୁଲୁଛନ୍ତି ଆମେ? ଏଁ, ଲାଗୁନି? ଏବେ ଯାଇକି ଆସିଲେ। ଏଇଠି ଗୋଟେ ଖାଲି ଲାଷ୍ଟ ଅଛି, ପଚାରିବା ବାସନ ଷ୍ଟାଣ୍ଡ ଅଛି କି ନ ଅଛି। ନା, ମାନେ ବୁଝିପାରୁଛନ୍ତି ତ? ଏଇଭଳିଆ ଯେଉଁ ଆସେନି, ଯେଉଁ ବେସିନ୍ ପାଖରେ ରଖନ୍ତି, ବୁଝିପାରୁଛନ୍ତି? ବୁଝିପାରୁଥିବେ। ସେଇଭଳିଆ ଆକ୍ଚୁଆଲି ଦରକାର ଅଛି, ଯେଉଁଟା ଆମ ଗାଁରେ ଗୋଟେ ଲାଗିଛି। ଭାଇ, ଏଠି କେହି ନାହାନ୍ତି? କଣ ମନା କରୁଛନ୍ତି କିଏ ନାହାନ୍ତି ବୋଲି। ଆଜି ବେଳା ଖରାପ ଅଛି ବୋଧେ ଆମର। ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ବାସନ ଷ୍ଟାଣ୍ଡ ଖୋଜୁଥିଲୁ ମାର୍କେଟ, ଇଏ ମାନେ ପଳେଇ ବୋଲି କହୁଥିଲେ ପିକୁ, ବଟ୍ ମୁଁ କହିଲି କି ନାଇଁ, ଆମେ ଟିକେ ଏକ୍ସପ୍ଲୋର କରିବା, ଦେଖିବା।
इससे बड़ा।
ଏଇଟା ଗୋଟେ, ସେଇଟା ହେଉଛି ଗୋଟେ ଛୋଟ। ମୁଁ ଏଠୁ ବଡ଼ ନେଇକି ଲାଗିବ କୋଉଠି? ରହିପାରିବନି ପିକୁ, ରୋଷେଇ ଘରେ ଲାଗିବା ଦରକାର ନା ପୁଣି।
ଭାଇ को ଦେଖାଉନି।
ହଁ, ଏଇଟା ଦେଖିବା କି? ଛୋଟ ଟିକେ ନବ କି? ଏଇଟା ବଡ଼ ହେଇଯାଉଛି, ଅଧିକା ବଡ଼ ହେଇଯାଉଛି, ସେ ଘରେ ଲାଗି
बर्तन ही हमारे इतने हैं।
ଆରେ, ସେଇଟା ନବ, ଲାଗିପାରିବନି ମୋତେ ଲାଗୁଛି। ଏଇଟା ଲାଗିବ ଛୋଟିଆଟା।
क्या घुसेगा यार?
ଏଇଟା ତ ରଖିବ କୋଉଠି? କୋଉଠି ଘରେ ଲାଗିପାରିବ?
तो जो यहाँ पे आरओ लगा है ना, उसकी बॉटल नीचे करके वहाँ लगेगा।
ବୋଟଲ ନିଚେ କରିକି वहाँ लगेगा। ଏତେ ହାତ ପାଇବା ଦରକାର ନା ନାହିଁ ପୁଣି? ପଚାରିବ, ମୁଁ ଭାଇକି ଫୋନ୍ କରିଦିଏ। ଚାଲ, ମୁଁ ଟିକେ ଭାଇକି ଫୋନ୍ କରିଦିଏ, ତାପରେ ଫାଇନାଲ୍ କରିକି ଦେଖିବା କୋଉଟା ନେବା। ସେଠି ଆଜ୍ଞା ଫାଇନାଲ୍ ହେଲାନି, ବାର୍ଗେନିଂ ହେଲା, ପିକୁଙ୍କର ରେଟ୍ ପସନ୍ଦ ଆସିଲାନି। ବଟ୍ ମ୍ୟାଡ଼ାମ୍, ଏଇଟା ଟିକେ ନେଇପାରିବ ଏବେ ଗୋଟେ ଜାଗାରୁ କ'ଣ ହେଇଯିବ? Thank you, thank you, thank you.
इसको लेके जा सकते हो?
ହଁ, ଲେଖି ଆସିବ।
ଏଟା ବୁଲେଇକି ଲଗେଇବ।
କେମିତି?
ଉଲ୍ଟା ହବ।
ହଁ, ବୁଝିପାରିଲି। ଏଇଟା ଇଏ ମୋଟା ସେମିତି ଅଛି ଆଉ।
ସେଟା ଉପରକୁ ରହିବ।
ଓକେ, ଚାଲ ଚାଲ, ଧରିକି ଚାଲ, ଯାଇପାରିବ? ନିଅ ପେପର। ହଁ, ମୁଁ ଧରିଦେବି ତାକୁ। ନିଅ କୃଷ୍ଣ, ପଇସା ଦିଅ, ରଖିଦିଅ। ହେ ପ୍ରଭୁ, ଚାଲ। ସାଂସାରିକ ଜୀବନ। ଫୋନ୍ କରିବାକୁ ପଡ଼ିବ। ଆଉ ତମେ କିଛି ନେବ ନା ସରିଲା? ମିକ୍ସଚର ଫିକ୍ସଚର କିଛି ନେବ? ଓଏ, ଆଉ ଖାଅନି, ସିଏ ବି ପ୍ରୋବ୍ଲେମ୍। ଖାଅନି ମିକ୍ସଚର ଫିକ୍ସଚର କିଛି, ହେଲା? ମୁଁ ଫୋନ୍ କଭର ଏଠି ଥୋଡ଼ି ନା ମିଳିବ ପିକୁ, ବୁଧିଆ ଦୋକାନ। ଆସ, ବାହାରୁ ବାହାରି ଆସ, ଆସ ଆସ ଆସ, ଆଉ ଯାଅନି ସିଆଡ଼େ, ଆସ। ଭଲ ଲାଗୁଛି ହେଇ? हैं, अच्छा लग रहा है क्या? ଓଜନିଆ ମାନେ ଭଲଟା ଦେଖି ଆଣିଛୁ ବା। ଆସ ଆସ, ନେ ରିପୋର୍ଟ, ମେଡ଼ିସିନ ସବୁ।
କ'ଣ କହିଲା? ମେଡ଼ିସିନ ନେଲା? କ'ଣ କହିଲା?
କ'ଣ କହିଲେ କହୁନ?
କ'ଣ କହିଲା?
କ'ଣ, ଦେହ ପୁରା ଖରାପ, ଅଲଗା ପ୍ରକାର। ପାଣି ଫାଣି ଜମାରୁ ହେବା ପାଇଁ ମନା କଲେ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବନି, ଥଣ୍ଡା ପାଣି ପିଇବନି। ଶୁଣିଲୁ ବୋଉ? ଆରାମସେ ଏବେ ରହିବ।
ଖାଲି ବସିକି କାନ୍ଦୁଛନ୍ତି, ଟିକେ ବୁଝେଇଦେବୁ। ଖାଲି କାନ୍ଦିନେ କ'ଣ ହେବ? ତମେ ଯେତେ ଧ୍ୟାନ, ମୋ କହିବା କଥା କ'ଣ, ତମେ ଯେତେ ଧ୍ୟାନ ରହିବ ନା। ଆଉ ବାପା ଯାହା ହଉ, ବାପା ଆଇଲେଣି ହଠାତ୍। ବୋଉ ଶୁଣେ, କହିଦେ ସେ କଥା। ହଁ ନା, ସେ କଥା କହିଦେ, କନ୍ଦା କଟା ଯେମିତି ନ କରନ୍ତୁ, କହିଦେ।
ନା, କାନ୍ଦିବ।
ଦେଖୁନୁ।
25 ପାୱାର ଦେଇଛି।
25।
ସକାଳୁ ଖାଲି ପେଟରେ ଖାଇବ।
ସକାଳ ମାମାଲି ମେଡ଼ିସିନର ବୁଝିବୁ ସବୁ ଲିଷ୍ଟ।
ଦାନ୍ତ ଘଷିବନି। ମାନେ ଆଗେ ଥାକ ଖାଇଦେଇ ଯାବେ।
ତାପରେ ଗ୍ୟାସ୍ ଟ୍ୟାବଲେଟ୍ ଖାଇକିନା, ତାପରେ ଆଉ ଗୋଟେ ମେଡ଼ିସିନ ଅଛି, ଖାଇ ଖାଇବେ। ଏବେ ବହୁତ କେୟାରଫୁଲି ପିକୁ ତମେ ରୁହ, ବୁଝିପାରୁଛ ମୋ କଥା? ବୁଝିପାରୁଛ ନା? ଓଇ ଅନିଲ, କେମିତି ବସିଛନ୍ତି? ମନ ଦୁଃଖ କଲେ କ'ଣ ହବ? ଇଆଡ଼େ ଅନା ଟିକେ।
ତୁ ଏବେ ତୋ ସାର୍ଟ ପ୍ୟାଣ୍ଟଟିକୁ ତମେ ସଫା କରିବ।
ନା, ମୁଁ ମୋ ସାର୍ଟ ପ୍ୟାଣ୍ଟ ସଫା କରିଦେବି, ମୋର କିଛି କଥା ନାହିଁ। ଆଉ କାନ୍ଦିଲେ କ'ଣ ହବ?
ଏଇଟା କ'ଣ ଦେଇଛି?
ସେଇଟା ଗ୍ୟାସ୍ ମେଡ଼ିସିନଟା, ହଁ।
କାନ୍ଦୁଛୁ କାହିଁକି? ସେ କହୁଛି ରିପୋର୍ଟଟା ଆସିନେ ଦେବେ।
ଚାଲ, ଏବେ ସବୁ ବୁଝାବୁଝି ଆମର ହେଇଗଲା, ସମସ୍ତଙ୍କ ମାଇଣ୍ଡ କୁଲ୍। ଦେଖ ବୋଉ, ଗୋଟେ କ'ଣ ଆମେ ଏଇ ସଳ ଠାକୁରଙ୍କ ପୂଜା ହବ, ମୁଁ ଟାକୁ ଇଏ କରିଦେଉଛି। ସେଇଟା ଲାଗିବ ସେଇଥିରେ, ଏମିତି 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 କରି ଶୁଙ୍ଘିବୁ। ଦେଖ କେମିତି ଭଲ ଲାଗୁଛି।
ଗୋଟେ ଏଥିରେ ଗୋଟେ ଏମିତି।
ସେମିତି ଲଗେଇକି ରଖିବୁ, ସେ ତାର ଇଏ ହବ।
ଅଛି ଆହୁରି।
ଆଉ ଅଛି, ଆଉ ଦେଇଛି।
କଲର ଅଛି ତଳେ।
ୱାଓ, ଦେଖୁଛୁ, ତା ମାର୍କେଟ ଯାଇକି କେତେ ସବୁ ଜିନିଷ ନେଇ ପଳେଇଛି। ଦେଖନ୍ତୁ, ଦେଖ।
ବାହାରିନି ଏଟା ପୁରା।
ତମ କଲରଟା କରୁଛ ନା କ'ଣ ସେଠୁ?
ନା ନା, ଉପରକୁ ଆସିଗଲା।
ଏଇଟା ନିଅ, ପଳେଇଲା। ଆଉ ଟିକେ କଲଣି। ଏ କିନ୍ତୁ ମାନେ ବାସ୍ନାଟା ବହୁତ ବଢ଼ିଆ ଅଛି ନା? ୱାଓ ଭାଇ, ଆପଣମାନେ ମାର୍କେଟ ବିଲ୍ଡିଂ ଏମିତି କିଣିପାରିବେ, ଜଲ୍ଦି ଯାଇକି କିଣନ୍ତୁ। ଦେଖ, ପ୍ରମୋସନ୍ କରିଦେଲି ଫ୍ରିରେ। ପିଲା ଟିକେ ହସି ହସି ବୋଲି ହସି ପାରୁନାହାନ୍ତି। ଏଇଟା ରଖିଥାଅ। ୱାଓ, ଯିବା ବୋଉ, ଖାଇବା।
ହଁ, ସେଟା ଯାଇ ତରକାରୀ ଆଣିବେ।
ହଉ ହଉ।
ଠାକୁର ରଖିବି ବୋଲି ଉପରେ ଠାକୁର ପାଉନାହାନ୍ତି।
ନା ନା ନା, ମୁଁ ନେଇ ଆସିବା, ରୁହ। ପୁଣି ଜ୍ୱର? ହୁଁ, କ'ଣ କହିବୁ, ସମସ୍ତଙ୍କ ଦେହ ଖରାପ ଆମର। ମେଡ଼ିସିନ ଖାଇଲା? ଖାଇଛି।
ଖାଇନି ତ, ବାନ୍ତି।
ତମ ଦେହ ଭଲ ହେଲା? ସମସ୍ତେ ପଚାରୁଛନ୍ତି ତମ ଭାଉଜଙ୍କ ଦେହ କେମିତି ଅଛି। ଦେହ ପୁରା ସୁସ୍ଥ ବି ହେଲା ନା ଆଉ ଟିକେ ଟିକେ ଅଛି? ଅଳ୍ପ ଅଳ୍ପ। ଖାଲି ଆମ ପିଲାଟା ଖାଲି ଟିକେ ଭଲ ହେଇଗଲେ ସରିଯାଆନ୍ତା ଆମର। ଏ ଛୁଆଟା କାଲିରୁ ଆଜ୍ଞା ଭାରି ଅସୁବିଧା ଚାଲିଛି, ଦେଖୁନ। ହେ ଭଗବାନ, ଏତେ ଆଜି ତରତର ହେଇକି ମୁଁ ଯାଇଛି, ଦେଖୁନ, ଖାଇବା ବି ଆଜି ଠିକ୍ ସେ ଖାଇପାରିନଥିଲି। ବାସ୍, ଏଗୁଡ଼ାକ ସବୁ ଛାଡ଼ି ଦେଇକି ପଳେଇଥିଲି। ଆସ, ହେଇ ଦେଖୁନ, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଆକ୍ସନ୍। ଟୁ ବି ଅନେଷ୍ଟଲି କହୁଛି କି ମାନେ ମୁଁ ସବୁବେଳେ ହସି ମଜାକରେ ରହିବା ଛୁଆ, ଠିକ୍ ଅଛି, ମୋତେ ଭଲ ଲାଗେନି। ବଟ୍ ଲାଷ୍ଟ ଏଇ 2-3 ଦିନ ହେଲାଣି ଏତେ ଅପସେଟ୍, ମୋତେ ବି ଭଲ ଲାଗୁନି। ଆଉ ଏମାନଙ୍କ ଦେହ ଫେହ ସବୁ ଖରାପ ହେଉଛି। यार, तुम भी मन दुख मत करो, ठीक है? जो भी ଯେମିତି ଯାହା ହେଇଛି ହେଲା। ସୋ ଦେଖ, ମୋ କହିବା କଥା ହେଇକି ଯାହା ବି ହେଇଛି ପଜିଟିଭ୍ ରୁହ, ଠିକ୍ ଅଛି? ମେଡ଼ିସିନ ଖାଇବା, କ୍ଲିୟର ହେବ, ସବୁ କିଛି ପ୍ରୋବ୍ଲେମ୍ ସର୍ଟ ହେଇଯିବ।
ବାହାରକୁ ବୁଲିବାକୁ ନେଇକି ଯିବ?
ବାହାରକୁ ବୁଲିବାକୁ ନେଇକି ଯିବି, ସବୁ କରିବି, କିନ୍ତୁ ମନ ଦୁଃଖ କରିବନି, ହେଲା? ଇଏ ମନ ଦୁଃଖ କରୁଛନ୍ତି, ମୁଁ ମାନେ କ'ଣ କହିବି ଆଉ କିଛି ନାହିଁ। ତ ମୋ କହିବା କଥା କି ପଜିଟିଭ୍ ରହିଲେ ସବୁବେଳେ ସବୁ କିଛି ପଜିଟିଭ୍ ହେବ। ଆଉ ଯାହା ବି ପ୍ରୋବ୍ଲେମ୍ ହେଇଛି, 2 ଦିନ ପରେ ତାର ଆସିବ ରିପୋର୍ଟଟା ଏକ୍ଜାକ୍ଟଲି। ତ ଦେଖୁନ, ଚାଲିଛି ତାଙ୍କର କାମ ମ୍ୟାଡ଼ାମ୍। ସେବେ ଯାଇକିନା ଆମେ ଜାଣିଯିବା, ମେଡ଼ିସିନ ଖାଇଲେ ସବୁ ଠିକ୍ ହେଇଯିବ। ଓକେ, ଠିକ୍ ଅଛି, କନ୍ଦା କଟା ଆଉ ନାହିଁ ଜମାରୁ, ପକ୍କା ପ୍ରମିସ୍? ପ୍ରମିସ୍ ତ? ଓକେ, ଏବେ ତ ମମି ସହିତ କଥା ହେଇଯାଅ। ତା ମମିଙ୍କୁ ଫୋନ୍ କଲାବେଳକୁ ବି ସେ ମାନେ ମନ ଦୁଃଖ କରୁଛନ୍ତି, କାନ୍ଦି ପକାଉଛନ୍ତି। ତ ସେ ଯାଇକି ଟିକେ ଭଲସେ କଥା ହେଇଯାଆନ୍ତୁ। ମୁଁ ଏବେ ଟିକେ ଧୁଆ ଧୁଇ ହେଇଯାଏ। ମୁଁ ସକାଳୁ ଅଳ୍ପ ଟିକେ ଖାଇକି ପଳେଇଥିଲି। ଏବେ ଯାଇକିନା ତଳେ ଟିକେ ଲଞ୍ଚ କରିନେବା, ତାପରେ ରେଷ୍ଟ ନେଇକି ଯଦି ହେବ ଜିମ୍ ବାହାରିବା କି କ'ଣ କରିବା ଆଉ ଦେଖିବା ଆଉ। ବଟ୍ ଏବେ ମୁଁ ଟିକେ ଗାଧୁଆ ପାଧୁଆ ମାନେ ମୁଁ ଗାଧୁଆ ପାଧୁଆ କରିସାରିଛି, ଟିକେ ଫ୍ରେଶ୍ ହେଇଯାଏ। ତ ଆଜି ଆମର ଲଞ୍ଚରେ ଭାତ, ପନିର ତରକାରୀ, ଏଇଟା ହେଉଛି ଛତୁ ତରକାରୀ, ସନ୍ତୁଳା, ଆଉ ମୋ ବୋଉ ଆସିଲାଣି, ତା ସହିତ ପିକୁ, ମୁଁ, ବୋଉ। ଓକେ, ତ ଆମେ ବର୍ତ୍ତମାନ ଲଞ୍ଚ କରିନେଉ। ଭାଇ, ବହୁତ ସମୟ ହେଲା ଖାଇ ଦେଇକି ଆସି ଟିକେ ଶୋଇ ପଡ଼ିଥିଲି। ଆଖି ଗୁଡ଼ା ସବୁ ମୁହଁଟା ଫୁଲି ଯାଇଛି। ପୁଅକୁ ବହୁତ ସମୟ ଦେଖିନାହିଁ, ମାନେ ଦେଖିନାହିଁ ମାନେ ତାକୁ ଟିକେ ଜ୍ୱର ହେଇ। ଚାଲନ୍ତୁ ଟିକେ ଯିବା, ଦେଖିବା କ'ଣ କରୁଛି କ'ଣ ନାହିଁ। ବାହାରେ ପଟେ ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଭ୍ୟୁ କେମିତି ଦେଖାଯାଉଛି ଦେଖୁଛନ୍ତି, ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ଟିକେ ତଳକୁ, ହଉ ପୁଅ ସହିତ ଟିକେ ଦେଖା କରିବା। କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା?
ପୁଅ ବା ଯାଇ ଡାକ୍ତର ଗଲେ।
ପୁଣି ଏବେ ଗଲେ? ହେ ଭଗବାନ, ସେ ପୁଣି ବାହାରିଗଲେ? ହେଁ, ତ ସନ୍ଧ୍ୟା ହେଲାଣି ଭାଇ, ସିଏ ତ ପୁଣି କ'ଣ ମେଡ଼ିକାଲ ପଡ଼ିଲେଣି। ଉଫ୍, ମୁଁ ଭାବିଥିଲି ଟିକେ ତାକୁ ତଳେ ଟିକେ ଧରିକି ବସିବି, କ'ଣ କରିବି କୋଉଠି। କାଲି ସନ୍ଧ୍ୟାବେଳେ ରାତିରେ ଉଠି ଯାଇଥିଲେ ସେଠି ଗଲେ କି? ଆଉ ସକାଳେ ଯୋଉଠି ଯାଇଥିଲେ, କାଲି ରାତିରେ ଉଠି ଯାଇଥିଲେ?
ସେ ଅଲଗା ଡାକ୍ତର, ଇଏ ଯୋଉ ସକାଳେ ଯାଇଥିଲେ, ସେ ସବୁବେଳେ
ଏଇଠି ରବି କିଛି। ଆଚ୍ଛା। ହେ ଭଗବାନ! ଇଏ ଆଜ୍ଞା ରୂପା ସନ୍ଧ୍ୟାବେଳେ ତାର କାର୍ଯ୍ୟକ୍ରମ ଯେତିକି ସରିବ, ପୂଜା କରିକି ଆସିକି ଜୁହାର ହୁଏ। ହେ ଦେଖ।
ଘଣ୍ଟିଟା ସିନା ସିଧା କରିକି ଏମିତି ଥୋଇଦିଅନ୍ତୁ ତାଙ୍କ ମୁହଁ ପଟକୁ।
ପୂଜା ସରିଲା।
ଠାକୁର ମୁହଁ ପଟକୁ।
ହେ ପ୍ରଭୁ! Wow, thank you, ଆଶୀର୍ବାଦ। ମୁଁ କେବେ ସନ୍ଧ୍ୟାବେଳେ ଆସେନି। ଏଇ ଚାଲ, ଟିକେ ଫ୍ରେଶ୍ ହେଇକି ଜିମ୍ ବାହାରିଯିବ। ମୁଁ ଟିକେ ଜିମ୍ ବାହାରିଯିବି। ଅଲ୍ ସେଟ୍। ଚାଲନ୍ତୁ, ଏବେ ଟିକେ ଜିମ୍ ମୁଁ ପଳେଇ ଯାଏ, କାହିଁକିନା 2 ଦିନ ହେଲାଣି ମୁଁ ଜିମ୍ ଯାଇନି। ମାନେ ଆମର ସଣ୍ଡେ ଖୋଲା ରୁହେ, ବଟ୍ ମୁଁ ପଳେଇଯାଏ ଗାଡ଼ି ଫାଡ଼ି କରିକି ଆସେ। ମେଡ଼ିକାଲରେ କାମ ଯେହେତୁ ଥିଲା, ତ ସେଥିପାଇଁ ମୁଁ 2 ଦିନ ଯାଇନି। ସୋ ଆଜି ଯାଉଛି, ଟିକେ ୱାର୍କଆଉଟ୍ ଟିକେ କରିଦେବା ନା କ'ଣ କହୁଛନ୍ତି? ମାନେ ମୁଁ ବହୁତ ୱିକ୍ ବି ମତଲବ ଫିଲ୍ ହେଲାଣି ମୋତେ ଟିକେ ଟିକେ। ଚାଲନ୍ତୁ, ଜିମ୍ ବାହାରିବା। ତାପରେ ହେଲା, ମୁଁ ଆସୁଛି। ଓଏ, କ'ଣ କରୁଛୁ?
1000 ଟଙ୍କା ଯିବ ବୋଧେ। 1000 ଟଙ୍କା ଗଲା। ମୁଁ କହୁଛି ତମର 5000ର ଲିମିଟ୍ ନାହିଁ ବୋଧେ।
ତମେ କ'ଣ ଏଠି ପଇସା ପତ୍ର ସେଟଲମେଣ୍ଟ କରୁଛ?
ନା, ଗୌତମ ପଠେଇ 400 ଟଙ୍କା ପଠେଇବୁ।
ପାଞ୍ଚ ଥିଲା ନା, ପାଞ୍ଚ।
ହଜାର ହଜାର ପଠେଇବୁ।
ନା, ଏବେ ସିଧା 2000 ପଠେଇକି ଦେଖ।
ଓହୋ, ହେଲା ଆଉ। ହଉ, ମୁଁ ଆସୁଛି ଜିମ୍ରୁ।
ଶୀଘ୍ର।
ବୋ ହେଁ।
ଜିମ୍ରୁ କେତେବେଳେ ଆସିବୁ?
ମୁଁ ଆସିଲା ବେଳକୁ ଟାଇମ୍ ଲାଗିବ, କହୁନୁ।
ମୁଁ କହୁଛି ତଡ଼କା ତରକାରୀ ଟିକେ ନେଇ ଆସିବୁ, ଆଉ ଖାଲି ସନ୍ତୁଳା ବାପା ପାଇଁ ଯିବ, ଅମୃତଭଣ୍ଡା।
କଣ ଦେଖୁଛୁ ତାକୁ ମାରୁଛୁ?
ହଉ, ମୁଁ ଦେଖୁଛି ଏଇଟା। ଆସିଲା ବେଳକୁ ଯଦି ହବ ନେଇ ଆସିବି। ଆଉ ବର୍ତ୍ତମାନ ତ 7ଟା ହେଇଛି, ଦେଖିବା ସେଇ ହିସାବରେ। ଆଉ ବାଇକ୍ ଆଜି ବିଲକୁଲ ଦିନମାନ ବି ବାହାରିନି। ଆଉ ସାଉଣ୍ଡ ଶୁଣିକି, ଯେହେତୁ ନୂଆ କିଣା ହେଇଛି, ଟିକେ ଖୁସି ଲାଗିଲା। ଚାଲନ୍ତୁ, ଏବେ ଯିବା। ଚଲୋ ଭାଇ, ଜିମ୍ ଆସିକି ପହଞ୍ଚିଗଲେଣି। ଆଉ ଏବେ ଆମର ୱାର୍କଆଉଟ୍ ମୁଁ ଆରମ୍ଭ କରିଦିଏ, କାହିଁକିନା ମୋ ପାଖରେ ବହୁତ ଟାଇମ୍ କମ୍ ଅଛି। ଶୀଘ୍ର ଘରକୁ ପୁଣି ରିଟର୍ନ କରିବା ଅଛି ନା କ'ଣ? 64 ମିନିଟ୍ର ମୋର ୱେଟ୍ ଟ୍ରେନିଂ ସରିଲା। ଏବେ ଆମେ ଯିବା କାର୍ଡ଼ିଓ କିଛି ସମୟ କରିନେବା। ହ୍ୟାଲୋ, ୱାର୍କଆଉଟ୍ ଡନ୍ ଆଣ୍ଡ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି କେତେ, 9ଟା ବାଜି 10-15 ମିନିଟ୍ ପାଖ ହେଲାଣି। ସୋ ଚାଲ, ଏବେ ଘରକୁ ଯିବା। ଖୁଲଜା ସିମ୍ ସିମ୍, ଚଲୋ। ୱାର୍କଆଉଟ୍ ସାରିକିନା ମୁଁ ଆସିଛି ଜଷ୍ଟ ଟିକେ। ଚିକୁ କହିଲା କି ଭାଇ, ମୁଁ ଏଇଠି ଅଛି, ଆମର ଗୋଟେ କାମ ପାଇଁ ଡିସ୍କସନ୍ ହେଉଥିଲା। ତାପରେ ହଁ, ୱାର୍କଆଉଟ୍ ସାରିକିନା ତାପରେ ଆମେ ୱାର୍କଆଉଟ୍ ମାନେ କ'ଣ କଥାବାର୍ତ୍ତା, ଗୋଟେ ସୁଟ୍ର ପ୍ରମୋସନ୍ ପାଇଁ ଥିଲା, ତ କଥାବାର୍ତ୍ତା ହେଇସାରିକି ମୁଁ କହିଲି କି ସେ ତା ଯିବ, ଏବେ ବାହାରୁଛି।
ଖଟି ବସେ ନା। ଏଥିରେ ବହୁତ ସୁଟ୍ ଛଡ଼ା ହେଲା।
ଆଉ ଇଏ ୱାର୍କଆଉଟ୍ କରିନି ଆଜି ତୋର?
ଯିବି ନା, ଯିବି କରିବି।
ଯାଅ, ଜଲ୍ଦି ଯାଇକିନା କର।
କାଲି ଯିବା। କାଲି ଯିବା ନା ସକାଳୁ ଫୋନ କରିବି ହେଲା।
ସକାଳୁ କାଲି ଆମର ଆଉ ଗୋଟେ ସୁଟ୍ ଅଛି, ସୋ 2 ଜଣ ଆମେ କରିଦେବୁ। ସକାଳୁ ମୁଁ ଯାଇକି ପିକ୍ କରିନେବି। ତାପରେ କାଲି ନେକ୍ସଟ ସୁଟ୍ ରହିବ ଏଇଆ କି ନେକ୍ସଟ ବ୍ଲଗ୍ ଏଇଆ ଆସିକି ବାଇକ୍ ବିଷୟରେ ଯେଉଁମାନେ ପଚାରୁଛନ୍ତି ଡିଟେଲ୍ସ, ସେମାନଙ୍କୁ ଆମେ କହିଦେବୁ କ'ଣ କେତେ ଟଙ୍କା ପଡ଼ିଲା, କ'ଣ ନାହିଁ। ଠିକ୍ ଅଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆସିବ। ସେଇ ସୁଟ୍ ଆମେ କରିଦେବା।
ଏ 2 ଦିନ ଭିତରେ ପଳେଇ ଆସିବ।
2 ଦିନ ଭିତରେ, ହଁ, 2 ଦିନ ଭିତରେ ପଳେଇ ଆସିବ କାଲି।
ଫାଷ୍ଟ ହବ ନା, ଆଉ ଲେଟ୍ କଲେ ହବ?
ଆଉ ଲେଟ୍ କଲେ ହବ କି?
ଶୋଧ ନହେଲେ କମେଣ୍ଟ ବରା ଶୋଧ।
ହଉ ଭାଇ, ରହିଲି।
ଚାଲ।
Good night. ଚલો, ଏବେ ଫାଇନାଲି ଘରକୁ ଯିବା। Hi boys and girls, only only girls, hello Rupas. ନିଅ ପିକୁ, ନାନ୍ ଆଉ ଚଣା। ତମେ ଖାଇସାରିଲଣି? ଖାଇସାରିଲଣି? ଓ ସିଟ୍, ମୁଁ ନାନ୍ ଏତେ କାହିଁକି ଆଣିଲି? ପୁଅ ଶୋଇଲାଣି ନା ଚେଇଁଛି? ଚେଇଁଛି। ଚାଲ, ଟିକେ ପୁଅକୁ ଦେଖିବା ଆଗେ, ତାପରେ ଆଜ୍ଞା ଯୋଉ କଥା। ବ୍ୟାଗଟା ଟିକେ ଏଇଠି ରଖିଲେ, ଟିକେ ଉପରୁ ନେଇଯିବା ହେଲା। ରହିଲା। ତୁ ଖାଇଥିଲୁ ନା ଭାଇ? ହେଁ, ହଉ। ଓ ହ୍ୟାଲୋ, ତୋ ପାଇଁ ଆଣିଛି ମୁଁ ନାନ୍, ଖାଇବୁ? ହେଁ, ନାଇଁ, ମୁଁ ରଖିଛି। ଟିକେ ଟିକେ ଆଣିଲା ଆଣିଲା ନାନ୍ ନେଇକି। ସେ ପଚାରୁଛି କୋଉଠି ଅଛି। ଦେଖିବା।
ଚାଲିବନି।
ଚାଲିବ, ଆସି ଏଇଠି କୁନ୍ଥେଇ କୁନ୍ଥେଇ ଯାଉଛନ୍ତି। ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ନା, ଚଣା ମସଲା ଆଣିଛି କୋଉଠି ଭାଇ?
ଚଣା ମସଲା ଆଣିଛି ପଣ୍ଡା ଦୋକାନ।
ମୁଁ ଜାଣିନି କୋଉଠି, ତମେ କୋଉଠି ମଗେଇଥିଲ ନା? ପଣ୍ଡା ମତେ ପଚାରିଲି କ'ଣ ହେଲା, କହିଲା ଘର କହିଲା ମତେ ଫୋନ୍ କରନି ଭାଇ, ମୁଁ ତ ଜାଣିପାରିଲିନି କ'ଣ ହେଇଛି। ନାଇଁ, ପିକୁ ଖାଇସାରିଲାଣି? ଖାଇସାରିଲାଣି? ହଁ, ସେ ଖାଇସାରିଲାଣି। ନା, ଚଣା ମସଲା ମୁଁ ନେଇକି ଯାଇଛି। ଆମେ ଖାଇଦେବା, ବୋର ମୋର ଖାଇବୁ ଆଉ।
ମାମା ଖାଇନି।
ମାମା ନାଇଁ, ନାନ୍ ଖାଇବୁ? ଭାଇ ଖାଇସାରିଲାଣି ନା? ହଁ, ତାହେଲେ ଖାଇବ, ଭାଇ ଖାଇବ। ଆସ। ମୋ ବାପା କୋଉଠି? ନଙ୍ଗୁ ହେଇନି ତ? ରୁହରେ, ଟିକେ ପ୍ୟାଣ୍ଟ ପିନ୍ଧୁ ସିଏ। ଏ ତାକୁ ପ୍ୟାଣ୍ଟ ପିନ୍ଧାବି। ଗାଇସ୍ ଦେଖନ୍ତୁ, ହେ ଇଏ ପ୍ରକାର ଜ୍ୱର ହେଇଥିଲା ସକାଳୁ ଶୋଇଥିଲା, ଏବେ ବଳ ପଶିଛି। ତା ବାପାକୁ ଡାକୁଛି, ସିଏ କୁଆଡ଼େ ଯିବ ଏଇଟା ବାହାରୁଛି, ତାକୁ ଡାକୁଛି। କ'ଣ କହିଲା ମେଡିକାଲ ଯାଇକି?
ମାମା ଯାନା, ମାମା ଯାନା, ଯାନା।
କହୁଛି।
ପୁରା ଭଲସେ ପୁରା କହିଲା।
ହେଁ, ମୋ ବାପା ଆଗେ ସୁସ୍ଥ ହେଇଗଲେଣି କି? ଚାଲ, ଆମେ ଯିବା ଉପରକୁ ଆ। ହଁ, ଗୌଡ଼ ପୁଅ ଶୁଣିବୁ? ଗୌଡ଼ ପୁଅ, ଏ ଗୌଡ଼ ପୁଅ, ଚାଲ ଯିବା ଆମ ଗୌଡ଼ ପୁଅ ଶୁଣିବା। ଏ ମେଡିସିନ ସବୁ କାହାର?
ମତେ ବା ଦଉଛି ଗୋଟେ ଗୋଟେ ମେଡିସିନ।
ଏ?
ମତେ ଦଉଛି।
ଏସବୁ କାହାର? କାହାର? କଣ କହୁଛି? ମୁଁ କହୁଛି, ଏଇ ଆ ଆ, ତା ପାଖକୁ ଆଣ ଜମାରୁ।
ରୂପା ଦେଖୁନ, ରୂପା ସୁଟ୍ କରୁଛି, ତାକୁ ଗୁଡଉଛି।
ନନା କହ ମାମା।
ଏ ମେଡିସିନ କାହାର? ରୂପାଲି।
କହୁଛି ବନ୍ଦ କରିଦେ।
ରହ, ବନ୍ଦ କରି କହୁଛି। ଲାଇଟ୍ ଅଫ୍ କରିଦେଲୁ କ୍ୟାମେରାର। ରହ ରହ, ୱେଟ୍, ବନ୍ଦ କଲୁ, ଷ୍ଟପ୍ କରିଦେ। ଆଚ୍ଛା, ଲାଇଟ୍ ଅଫ୍ ହେଇଗଲା। ଏବେ ସିଏ ଏବେ ନର୍ମାଲ ରହିବ। ଧରିଲୁ ଏଇଠୁ। ଏଇଟା କାହା ମେଡିସିନ? ମାମାର। ମାମାକୁ ଦେଇଦେଲୁ, ଦେଇଦେଲୁ। ମାମା ଟିକେ ଡାକିଲୁ, ମାମା ଡାକିଲୁ। ଗୁଣ ବା ଗୁଣ ଯିବନି, ଧରି ଫୋପାଡ଼ି ଦବ ତଳକୁ।
କହ ମାମା।
ବାବା, ଟିକେ ମାମା କହିଲୁ। ମାମା କହିବୁ ନା ନାଇଁ? ଏଁ, ଏଟାକୁ ରଖିଦିଏ, ଚାଲ ଆମେ ଯିବା ଗୌଡ଼ ପୁଅ ଶୁଣିବା। ଚାଲ, ଆମ ବାପା ଯିବ ଏବେ, ଗୌଡ଼ ପୁଅ ଶୁଣିବ, ବୁଲିବ ଟିକେ।
ଖାଇଦେଲା।
ହେଁ, ମେଡିସିନ ଖାଇଲା ନା ସବୁ ଯାକ?
ଔଷଧ ଖାଇସାରିଲା?
ଭାଉଜ, ମେଡିସିନ ଖାଇଲା ନା?
ଔଷଧ ଖାଇଦେଲୁ?
ଏଁ,
ମେଡିସିନ ଖାଉନି କିଛି, କାଢି ଦଉଛି ବା। ଯାହା ଟିକେ ଟିକେ ଖାଉ।
ତୁ ଗୋଟେ ମେଡିସିନ ଖାଇବୁନି ନା, ଦେହ କେମିତି ଭଲ ହବ ତୋର? ଏଁ, ହେଇଯା, କୁଆଡ଼େ ଗଲା ଲୋ ଗଉଡ଼ ପୁଅ? ଆଇଲା ଲୋ ଗଉଡ଼ ପୁଅ। ଏ ଗଉଡ଼ ପୁଅ, ତାକୁ ଧରିବ କୁଅ। ଟିକେ ବୋଉ ବୋଉ ଡାକିଲେ ଜୀବନ ଦେଖିବା।
ଆସୁ।
ଏଁ,
ନା ଆ ପାପା। ହଁ।
ନା, ଟିକେ ଲାଗୁନି। ହବ ନା?
ନା ନା। ଶୁଣ, ଆଜିବା ଆ।
ଏ ସୁନା କହୁଛି କି ଫୋପାଡ଼ି ଦେବି, ଫ୍ୟାନ୍ ପାଖକୁ ଗଲା ଲୋ।
ଶୀତ ଲାଗେ।
ରୂପା, ରୂପା ଚୁଟି ଟାଣିବୁ। ଏ ଦେଖ, ରୂପା ଚୁଟି ଟାଣିବ। ଦେଖିଆ, ରୂପା ଚୁଟି ଟାଣିବ। ରହ, ଏଇଠି।
ଏ କଥା କହ।
ବାବା, ବାବା, ରୂପା ଚୁଟି ଟାଣିଲୁ ଦେଖିଆ। 3, 2, 1।
ଟାଣିନି, ତା ଦେହ ଭଲ ନାହିଁ।
ନାଇଁ, ତ ଦେହଟା ଭଲ ଲାଗୁନି। ନହେଲେ ରୂପା କହିଲା ମାନେ ଚୁଟି ଟାଣିବ ସଙ୍ଗେ ସଙ୍ଗେ। ରୂପା, ଏଇ ରୂପା ଚୁଟି, ରୂପା ଟିକେ ଚୁଟି ଟାଣିଦେଲୁ।
ବିରକ୍ତି କରନା, କାନ୍ଦିବ, ବାନ୍ତି କରିଦବୁ।
ସୁନା ସହିତ ଲାଗୁଛି ତା ସହିତ।
କାନ୍ଦିଲେ କାନ୍ଦିଲେ ବାନ୍ତି କରିଦବୁ।
ଏଁ, ଆ ଆ, ମତେ ମାରୁଛି କାହିଁକି?
ଆ।
କଣ କହୁଛି ଦେଖୁନ, ବାହାରକୁ ଯିବ ବୋଲିକି। ଅନା ବି ପଳେଇଲା। ଜଇଁ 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 ଗୋଡ଼।
ଓଇ ଓଇ, କଣ ବାପା?
ଏ ଦେଖ, ହଁ, ସେପଟ ଘର ବୁଲିବ ଯାଇକି। ଟିକେ ବହୁତ ସୁସ୍ଥ ଅଛି ନା? ଯାଅ, ଇଏ ମୁହଁ ଶୁଖେଇ ଦେଇଛନ୍ତି। ଓ ହ୍ୟାଲୋ, ତମେ କାହିଁ ମୁହଁ ଶୁଖେଇଛ?
ତାର ଦେହ ଭଲ ନାହିଁ, ଉଠି ବସି ପାରୁନି, ଚାଲିକି
ସବୁ ଶୁଣ, ଦେହ ଭଲ ନାହିଁ ମାନେ ଏବେ ତମେ ଜିମ୍ ଜଏନ୍ କର। ଜିମ୍ ଜଏନ୍ କଲେ ଠିକ୍ ହେବ। କାର୍ଡ଼ିଓ କରିକି ଆସିବ, ଖାଇବ ପିଇବ, ସୁସ୍ଥ ରହିବ। ହଁ, କି ମୋ ମାଗି କିଏ ବା? ଏଇ ମୋବାଇଲ ଜମା ଦେଖାଅନି ତାକୁ। ମୋବାଇଲ ଦେଇଦେ, ମୋବାଇଲ ଦେଇଦେ, ଜମା ଦେଖାନି। ଚାଲ, ମୋବାଇଲ ଦେଖା ହବନି। ହଁ, କି କାନ୍ଦ ଟିକେ ଦେଖ।
ପାଣି ବୋଟଲ। ବାପା।
ମାମାଲି, ମାମାଲି, ଗୌଡ଼ ପୁଅ ଲଗା ତ, ଗୌଡ଼ ପୁଅ ଦେଖିବ।
କଣ ଗୌରବ?
ତାର ଗୋଟେ କି ଫେଭରେଟ୍ ଗୀତ ଅଛି।
ସେ ସୁନ୍ଦରୀ ହେଇଛୁ ବୋଲି।
ନହେଲେ ସୁନ୍ଦରୀ ହେଇଛୁ ବୋଲି ମତେ କେତେ କଣ ଦେଖୁଛୁ, ବେଶୀ ଷ୍ଟାଇଲ ମାରୁଛୁ, ସେଇ ଗୀତ ତାର ପସନ୍ଦ ଭାରି।
ବେଶୀ ଷ୍ଟାଇଲ ମାରୁଛି।
ତା ରୋମିଓ ଟୋକାଟା ହେଇ ଦେଖିଲା ତାର। ଏ ସୁନ୍ଦରୀ ହେଇଛୁ ବୋଲି କେତେ ଷ୍ଟାଇଲ ମାରୁଛୁ, ଏଭଳିଆ ବସିକି ସେ ଦେଖିବ ତାର। ତ ରାତିର ଡିନର ଆସିକି ପହଞ୍ଚିଗଲା। ଚଣା ମସଲା, ଏଇଟା ହେଉଛି ନାନ୍ ଆଜି ଆଣିଥିଲି, ତଡ଼କା, ତା ସହିତ ସନ୍ତୁଳା ଆଉ ପିଆଜ କଞ୍ଚାଲଙ୍କା ମୋର ମୋଷ୍ଟଲି ରୁହେ। ଆଉ ଯେତେବେଳେ ମୁଁ ଏବେ ବ୍ଲଗ୍ ସୁଟ୍ କରୁଛି, ପିକୁ ମୋ ଦେହ ଭଲ ନାହିଁ, ଖାଲି ଏମିତି କରୁଛନ୍ତି। ଇଏ ଦେଖ ତ। ଆଉ ଆସିଯାଇଛି ଆମର ଫ୍ରୁଟ୍ସ କାଲି ପାଇଁ। ଆଉ ପିକୁ, ଇଏ ଦେଖ କ'ଣ ଅଛି। ବାପରେ, ମାଇ ଫେଭରେଟ୍ ଡ୍ରାଗନ୍ ଫ୍ରୁଟ୍ କିଏ ଆଣିଛି?
ବାପା।
ୱା ଭାଇ, ଡ୍ରାଗନ୍ ଫ୍ରୁଟ୍ ସକାଳୁ ପୁରା ଅଲଗା ପ୍ରକାର ଖିଆ ହବ। ତା ସହିତ କ'ଣ ଆସିଛି? Green apple.
ନା କା।
ନାକା।
ହୁଁ।
ଓହୋ, ମୁଁ ହେଲେ ଏଇଟା ଆପେଲ ବୋଧେ।
ରୂପା, ସେଇଟା ତରଭୁଜ ନେଇଯିବ।
ଦେନ୍ ତା ସହିତ ଏଇଟା ହେଉଛି ଗୋଟେ ପପେୟା ଆଉ ଗୋଟେ ତରବୁଜ।
ରୂପା, ଏଟା ମାମା ଖାଇବି, ନେଇଯିବ।
ଓହୋ, ଏଇଟା ମାମାଲି, ମାମାଲିର ଫେଭରେଟ୍। ଏଇଟା ମାମାଲି ପାଇଁ ନେଇଯାଅ ହେଲା।
ହୁଁ। ହଉ।
ଚલો, ସବୁ ବନ୍ଦୋବସ୍ତ ହେଇଗଲା। ବର୍ତ୍ତମାନ ମୁଁ ଡିନର କରିଦିଏ, ତାପରେ ଆମେ ବ୍ଲଗ୍ ଏଣ୍ଡ କରିବା। ଓକେ, ମୁଁ ଫ୍ରେଶ୍ ହେଇଯାଏ। ମାଙ୍କଡ଼ ଯେମିତି ଖାଆନ୍ତି, ଏଇ ଦେଖ। ଓ ଆମ ରୂପାର ଆରାମସେ ନେଇକି ଯା, ଆରାମସେ ନେଇକି ଯା। କଦଳୀ ଧରିକି ମୁହଁରେ କାମୁଡ଼ି ଦେଇକି ଚାଲିଲା। ଆଉ ମୋ ପାଇଁ ଏଠୁ ଦି ଚାରିଟା ରଖି ତୁ ନେଇଯା ହେଲା। ବାସ୍ ବାସ୍।
ଏଇଟା କଣ ଆଣିଲ?
ଏଇଟା ମୁଁ ଆଣିଛି ତମ ପାଇଁ ରସୁଣ ଆଉ ସୋରିଷ ତେଲ ଫୁଟେଇକିନା, ଠିକ୍ ଅଛି?
ହୁଁ।
ତମ ପାଦ ଟିକେ ମାରିକି ଘଷିଦେବି, ତମ ଯୋଉ ଥଣ୍ଡା ଅସୁବିଧା ହେଉଛି ଏସବୁ ଛାଡ଼ିଯିବ।
ନା। ଇଲୋ ମାଲୋ, ମୁଁ କଣ କରିବି?
ହେଲା। ଦେଖା, ପାଦ ଦେଖା। ଦେ ମୋବାଇଲ ଛାଡ଼, ପାଦ ଦେଖାଅ।
ନା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ରୁହ ମୁଁ କ୍ୟାମେରାଟା ସେଟ୍ କରିଦେଇ କହୁଛି। ଦେଖ ଭାଇ, ରସୁଣ ଆଉ ସୋରିଷ ତେଲ ମାରିଲେ ପୁରା ଭଲ ହେଇଯିବ। ଇଏ ମୋ ବୋଉ ବି କୁହେ। ତା ଛଡ଼ା
ମୋ ମମି କହିଥିଲେ।
ଏଙ୍କ ମମି ବି କହିଥିଲେ ଯେ ରସୁଣ ସୋରିଷ ତେଲ ମାରିଲେ ଭଲ ହେଇଯିବ। ଆଉ ମୋତେ ପିକୁଙ୍କ ସେବା କରିବା ପାଇଁ କିଛି ବି ଖରାପ ଲାଗେନି, ବୁଝିପାରୁଛନ୍ତି? ଯଦି ମୋର କିଛି ଅସୁବିଧା ହେଇଥାନ୍ତା, ପିକୁ ମୋତେ ଘଷି ଦେଇଥାନ୍ତେ କି ନାହିଁ? ସୋ ମ୍ୟାଡ଼ାମକୁ ଟିକେ ଆମେ ଭଲ କରିବା, କାମ ଦାମ କରି ଯେମିତି ପୁରା ରେଡ଼ି ହେଇଯିବ, ବୁଝିପାରିଲ? ଭଲ ଲାଗୁଛି?
Thank you.
Thank you.
पति को बोल रहे हैं thank you. So actually ଆମର ଘରର ପରିସ୍ଥିତି ଟିକେ ଏବେ ଭଲ ନାହିଁ, ମାନେ ସମସ୍ତଙ୍କ ଦେହ ଟିକେ ଖରାପ ରହୁଛି, ବୁଝିପାରୁଛନ୍ତି ନା?
ବେଶୀ ମାରିବନି।
ଭାଉଜ ହେଇଗଲେ କି ପୁଅ ହେଇଗଲା, ପିକୁ ଦେହ ଖରାପ ଅଛି, ସମସ୍ତଙ୍କ ମୁଡ୍ ଆଉ ମାନେ ଅଫ୍ ଅଛି। ତ ଯେତିକି ଯାହା ହେଉଛି ସେବା ଶୁଶ୍ରୂଷା ଟିକେ କରିଦେବା, ତାପରେ ଆପଣମାନେ
ପ୍ଲିଜ ଠାକୁର, ମତେ ପାପ ଦବନି।
ନାଇଁ ନାଇଁ, ତ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ସମସ୍ତେ ପ୍ରେ କରନ୍ତୁ ଯେମିତି ସମସ୍ତେ ଟିକେ ଭଲ ହେଇଯାଆନ୍ତୁ ବହୁତ ଶୀଘ୍ର, ମ୍ୟାଡ଼ାମ୍ ଯେମିତି ଟିକେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଦେହଟା ଖରାପ ହେଇଛି, ମୋତେ ଜମା ବି ଭଲ ଲାଗୁନି। ଆଉ ମୁଁ ଏବେ କହୁଛି କି ଯେ ମୁଁ ଲାଷ୍ଟ 15 ଦିନ ହେଲାଣି କିଛି ମାନେ ମୋର ବହୁତ ସାରା କାମ ପେଣ୍ଡିଂ ହେଲାଣି, ମାନେ କମ୍ପାନୀର ଯେଉଁ ସବୁ କାମ ମୁଁ ଧରିଥିଲି, ସୁଟ୍ ବଗେରା ବହୁତ ପେଣ୍ଡିଂ ହେଇଗଲାଣି। ଏକ ଦେହ ଖରାପ ରହୁଛି, ତାପରେ ମୋ ମନ ବି ଭଲ ରହୁନି, ଏମିତି ସବୁ ହେଉଛି। ଆଉ ସବୁ କ'ଣ କରିବା ମୁଁ ଜାଣିପାରୁନି। ତ ଆପଣମାନେ ନେକ୍ସଟ କାଲି ବ୍ଲଗ୍ କିଛି ଦେଖିପାରିବେନି। ଏଇ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଲା, ହଁ, ତାପରେ ଆଉ ଗୋଟେ ଦିନ ଦେଖିପାରିବେ, ତା ପରଦିନ ଆପଣ ଦେଖିବେ। ମୋର ଟିକେ ଛୋଟ କାମଟେ ରହିବ। ଯଦି ହେବ ମିନି ବ୍ଲଗ୍ ଗୋଟେ ବନେଇଦେବି, ଠିକ୍ ଅଛି? ସୋ ଏତିକି କହିବି ବାସ୍। ମ୍ୟାଡ଼ାମ୍ ଟିକେ ଭଲସେ ଘଷାଘଷି କରିଦିଏ। And ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଆଉ ହଁ, ଟିକେ ସମସ୍ତେ ପ୍ରେ କରିବେ, ଠାକୁରଙ୍କୁ ଟିକେ, ଜଗନ୍ନାଥଙ୍କୁ ଟିକେ ଡାକିଦେବେ। ଆଉ କ'ଣ କହିବି, ଲଭ୍ you all. ତମେ କିଛି କହିବ? ବାସ୍ ସୁସ୍ଥ କରିଦିଅନ୍ତୁ ସମସ୍ତଙ୍କୁ। Love you, good night, take care, bye.